ଦିନିକିଆରୁ ରୋହିତ ଶର୍ମାଙ୍କ ଅବସର। ଜି ହଁ ଦର୍ଶକ ବନ୍ଧୁ, ଦିନିକିଆ କ୍ରିକେଟରୁ ଅବସର ନେଲେ ହିଟମ୍ୟାନ୍ ରୋହିତ ଶର୍ମା। ସରିଲା ରୋହିତଙ୍କ ଯୁଗ। କାହିଁକି ହଠାତ୍ ଏ ଅବସର ଘୋଷଣା କଲେ, ଜାଣିବା ସେ ବାବଦରେ। ଫ୍ୟାନ୍ସ ବି ବର୍ତ୍ତମାନ ଚକିତ ହୋଇଛନ୍ତି। ରୋହିତ ଶର୍ମା ଆଗରୁ ଟି20 ଏବଂ ଟେଷ୍ଟରୁ ଅବସର ନେଇଥିବା ବେଳେ ଏବେ ସେ ଟାଟା ବାଏ ବାଏ କହିଛନ୍ତି ଓଡ଼ିଆଇ କ୍ରିକେଟକୁ। କ'ଣ ରହିଛି ଏହା ଭିତରେ ସତ୍ୟତା, ଜାଣିବା ସବୁ ଅପଡେଟ୍ ଏ ଭିଡ଼ିଓରେ। ରୋହିତ ଶର୍ମା ପୂର୍ବରୁ ଟେଷ୍ଟ ଏବଂ ଟି20 ଫର୍ମାଟକୁ ବାଏ ବାଏ କହିସାରିଛନ୍ତି। ଏବେ ସେ ହଠାତ୍ ଓଡ଼ିଆଇ କ୍ରିକେଟକୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ପ୍ରକୃତରେ ରୋହିତ ଶର୍ମା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ତାଙ୍କ ଓଡିଆଇ ଅବସର ସହିତ ଯୋଡ଼ାଯାଉଛି। ଏହି ଫଟୋ ଭାଇରାଲ ମଧ୍ୟ ହେଉଛି, ଯାହାକୁ ଦେଖି ଲୋକମାନେ ଦାବି କରିବା ଆରମ୍ଭ କରିଛନ୍ତି ଯେ ହିଟମ୍ୟାନ୍ ମଧ୍ୟ ଓଡିଆଇ କ୍ୟାରିୟର ବାଏ ବାଏ କହିଦେଇଛନ୍ତି। ଏହି ଫଟୋ ଏବଂ ଭାଇରାଲ ଦାବି ପଛରେ ସତ୍ୟତା କ'ଣ? ଏଠାରେ ଆପଣ ଏହି ପ୍ରଶ୍ନର ଉତ୍ତର ଖୋଜୁଥିବେ ନିଶ୍ଚୟ। ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ରୋହିତ ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କ ହେଲମେଟରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ 23 ଜୁନ 2025 ତାରିଖ ଲେଖାଯାଇଛି ଏବଂ ଏହା ମଧ୍ୟ ଲେଖିଛନ୍ତି ଯେ ସର୍ବଦା ଭାରତକୁ ପ୍ରତିନିଧିତ୍ୱ କରିବା ଗର୍ବିତ ରହିବେ। ଏହି ଫଟୋ ସାମ୍ନାକୁ ଆସିବା ମାତ୍ରେ କିଛି ଲୋକ ସୋସିଆଲ ମିଡିଆରେ ଦାବି କରିବା ଆରମ୍ଭ କରିଦେଇଛନ୍ତି ଯେ ରୋହିତ ଶର୍ମା ଓଡ଼ିଆଇ ଫର୍ମାଟରୁ ଅବସର ନେଇସାରିଛନ୍ତି। ପ୍ରକୃତରେ ରୋହିତ ଶର୍ମା ନିଶ୍ଚିତ ଭାବରେ ଏହି କାହାଣୀ ସେୟାର କରିଛନ୍ତି, କିନ୍ତୁ ସେ ତାଙ୍କ ପୋଷ୍ଟ ଅବସର ସହିତ ଜଡ଼ିତ କିଛି ଲେଖିନାହାନ୍ତି। ବିସିସିଆଇ ମଧ୍ୟ ରୋହିତ ଶର୍ମାଙ୍କ ଅବସର ସମ୍ପର୍କରେ କୌଣସି ଆନୁଷ୍ଠାନିକ ନିଶ୍ଚିତକରଣ କରିନାହିଁ। ଏହି ପରିପ୍ରେକ୍ଷୀରେ ତାଙ୍କର ଏକଦିବସୀୟ ଅବସର ସମସ୍ତ ଦାବି ମିଥ୍ୟା ପ୍ରମାଣିତ ହୋଇଛି। ରୋହିତ ଶର୍ମା ଏବେ କେବଳ ଓଡିଆଇ ମ୍ୟାଚ୍ରେ ଦଳର ପ୍ରତିନିଧିତ୍ୱ କରୁଥିବାର ଦେଖିବାକୁ ମିଳିବ। ସେ ପରବର୍ତ୍ତୀ ଥର ଅଗଷ୍ଟ ମାସରେ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ। ଆପଣଙ୍କୁ ଜଣାଇ ଦେଉଛି ଯେ ଅଗଷ୍ଟ ମାସରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ସିରିଜ୍ ପାଇଁ ବାଂଲାଦେଶ ଗସ୍ତ କରିବାକୁ ପଡ଼ିବ। ଏହି ବର୍ଷ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଓଡିଆଇ ମ୍ୟାଚ୍ ସିରିଜ୍ ମଧ୍ୟ ଖେଳିବାକୁ ପଡ଼ିବ। ଯଦି ରୋହିତ ସମସ୍ତ ମ୍ୟାଚ୍ ପାଇଁ ଉପଲବ୍ଧ ରୁହନ୍ତି, ତେବେ ସେ 2025ରେ ଶେଷ ସୁଦ୍ଧା କେବଳ ନଅଟି ମ୍ୟାଚ୍ ଖେଳିବାର ଦେଖାଯିବେ। ରୋହିତ ଶର୍ମା ତାଙ୍କ 273 ମ୍ୟାଚ୍ ବିଶିଷ୍ଟ ଦିନିକିଆ କ୍ୟାରିୟରରେ 11,168 ରନ୍ କରିଛନ୍ତି। ସେ ଦିନିକିଆ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ କରିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି। ତାଙ୍କ ଦିନିକିଆ କ୍ୟାରିୟରରେ ସେ 32ଟି ଶତକ ଏବଂ 58ଟି ଅର୍ଦ୍ଧଶତକ ରହିଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୋହିତ ଶର୍ମାକୁ ନେଇ ଆସିଛି ଏକ ବଡ଼ ଖବର। ରୋହିତ ଶର୍ମା ସତରେ କ'ଣ ଓଡ଼ିଆ କ୍ରିକେଟରୁ ଅବସର ନେଇଛନ୍ତି? ଏମିତି ତାଙ୍କର ଏକ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଫଟୋଟା ହେଉଛି ଇନଷ୍ଟାଗ୍ରାମ ଷ୍ଟୋରିରେ ରୋହିତ ଶର୍ମା ଗୋଟେ ଫଟୋ ସେୟାର କରିଥିଲେ, ଯେଉଁଥିରେ ହେଲମେଟରେ କିଛି ଲେଖା ଥିଲା, ଭାରତର ଲୋଗୋ ଥିଲା ଆଉ 25 ମେ କିଛି ଏମିତି ଲେଖାଯାଇଥିଲା, ଯାହାକୁ ଲୋକେ ଅନୁମାନ କରିଦେଲେ କି ରୋହିତ ଶର୍ମା ଓଡ଼ିଆ ମଧ୍ୟ ସେ ବାଇ ବାଇ କହିଦେଲେ। ତ ବର୍ତ୍ତମାନ ଏହି ଫଟୋ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହା ପଛରେ କୌଣସି ସତ୍ୟତା ନାହିଁ। ରୋହିତ ଶର୍ମା ଏପର୍ଯ୍ୟନ୍ତ ଓଡ଼ିଆରେ ଅବସର ନେଇନାହାନ୍ତି ବା ବିସିସିଆଇ ତରଫରୁ ଏମିତି କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିନାହିଁ। ତ ରୋହିତ ଶର୍ମାକୁ ଖୁବ୍ ଶୀଘ୍ର ଓଡିଆଇ ମ୍ୟାଚ୍ ସିରିଜ୍ ବାଂଲାଦେଶ ବିପକ୍ଷ ଆଗାମୀ ଅଗଷ୍ଟ ମାସରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।